ପରିକ୍ରମା ପ୍ରକଳ୍ପକୁ ନେଇ ଥମୁନି ରାଜନୈତିକ ବିବାଦ। ଆରୋପ ପ୍ରତ୍ୟାରୋପ ଭିତରେ ବାଚସ୍ପତିଙ୍କ ବୟାନ ପ୍ରସଙ୍ଗକୁ ଅଧିକ ଗମ୍ଭୀର କରିଛି। ରାଜନୀତି ସରିଲେ ପୁରୀ ଗସ୍ତ କରିବ ଗୃହ କମିଟି ବୋଲି ବାଚସ୍ପତି କହିବା ପରେ ପ୍ରଶ୍ନ ଉଠୁଛି, ରାଜନୀତି କରୁଛି କିଏ ଏବଂ କେବେ ସରିବ ରାଜନୀତି?
ଭଗବାନ ଜଗନ୍ନାଥ ମନ୍ଦିର ନେଇକି ରାଜନୀତି ସରିଯାଉ, ଯିଏ ଯିଏ ବୁଲିବା କଥା ବୁଲିଦଉ, ଫାଇନାଲି ମୁଁ ଯାଇକି ଆସିକି ମୋ ଓପିନିଅନ୍ ଦେବି। କିନ୍ତୁ ବିଧାନସଭା is a neutral body, ଯିଏ ବୁଲିବାଟା ବୁଲିଦଉ, ତାପରେ ମୁଁ ମୋର ଦିନ ଧାର୍ଯ୍ୟ କରିକିରି ଆମର ବିଧାନସଭା କମିଟିକି ନେଇକି ଯାଇକି ଫାଇନାଲି ଆସିକି ରିପୋର୍ଟ ଦେବି।
ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ କିଏ କରୁଛି ରାଜନୀତି? କେବେ ପଡ଼ିବ ଏହି ରାଜନୀତିରେ ପୂର୍ଣ୍ଣଚ୍ଛେଦ? ରାଜନୈତିକ ବିବାଦ ଭିତରେ ବାଧାପ୍ରାପ୍ତ ହେବନି ତ ପ୍ରକଳ୍ପ କାର୍ଯ୍ୟ? ଏଭଳି ଅନେକ ପ୍ରଶ୍ନ ଆସିଛି ସାମ୍ନାକୁ। ଖୋଦ୍ ବାଚସ୍ପତି ବି ହୃଦୟଙ୍ଗମ କରିଛନ୍ତି କି ପ୍ରକଳ୍ପ ପ୍ରସଙ୍ଗରେ ପଶିଛି ରାଜନୀତି। ରାଜନୀତି ସରିବା ପରେ ଗୃହ କମିଟି ପୁରୀ ଗସ୍ତ କରି ରିପୋର୍ଟ ପ୍ରଦାନ କରିବ। ପୁରୀ ପଦଯାତ୍ରା ବେଳେ ଗୃହ କମିଟି ଗସ୍ତ ନ କରିବାକୁ ନେଇ ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରଶ୍ନ ଉଠାଇଥିବା ବେଳେ ରାଜନୀତିର ଇସାରା ଦେଇ ଅପରାଜିତାଙ୍କ ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ବାଚସ୍ପତି। ଏଭଳି ସମୟରେ ବିଜେଡି ବି ସିଧାସଳଖ ସାଂସଦଙ୍କୁ କରିଛି ଟାର୍ଗେଟ। ବିକାଶ କାର୍ଯ୍ୟରେ ବାଧା ହେଲେ କେହି ସଫଳ ହେବେନି। ରାଜନୈତିକ ଫାଇଦା ପାଇଁ ସାଂସଦ ପ୍ରକଳ୍ପକୁ ବିରୋଧ କରୁଛନ୍ତି, କିନ୍ତୁ ନିୟମ ଅନୁସାରେ କାର୍ଯ୍ୟ ହେଉଥିବାରୁ ପ୍ରକଳ୍ପ ଆଦୌ ଅଟକିବ ନାହିଁ ବୋଲି କହିଛନ୍ତି ବିଜେଡି ବିଧାୟକ। ପ୍ରଶାସନିକ କାରଣ ସତ୍ତ୍ୱେ ସାଂସଦଙ୍କ ପୁରୀ ପଦଯାତ୍ରାରୁ ରାଜନୈତିକ ଗନ୍ଧ ବାରିଛନ୍ତି ସମୀକ୍ଷକ।
କାରଣ ଠାକୁର ନ ଚାହିଁଲେ କିଛି ହେଇପାରିବ ନାହିଁ। ସେଥିରେ ପଲିଟିକ୍ସ କ'ଣ କରିବା ପ୍ରଭୁ ଜଗନ୍ନାଥ। ତେଣୁକରି ଯେଉଁମାନେ ବି ରାଜନୀତି କରୁଛନ୍ତି ତାର କୌଣସି ମୂଲ୍ୟ ନାହିଁ, କାରଣ ତାଙ୍କରି ଭିତରେ ଦେଖୁଥିବେ ଯେ ତାଙ୍କର ବିବୃତ୍ତି ସବୁ ଶୁଣୁଥିବେ, ତାଙ୍କର ଏଇ ଦଳର ବିଧାୟକର ଶୁଣୁଥିବେ, ଅନ୍ୟାନ୍ୟ କଥା। ଏଥିରେ କିଏ ରାଜନୀତି କରନ୍ତୁନି କି କୌଣସି କରା ନଯାଉ, କାରଣ ପୁରୀ ବାସିନ୍ଦା ଚାହୁଁଛନ୍ତି ଯେ ପରିକ୍ରମା କାମ ହଉ।
ତାଙ୍କର କନଭିନ୍ସ ହେଇଛି ଯେ ଏଥିରେ ନିୟମ ପାଳନ କରାହେଇନି। ସିଏ ତେଣୁ ଗୋଟେ ରାଜନୈତିକ କାର୍ଯ୍ୟକ୍ରମ ଭାବରେ ନେଇକି ପ୍ରଥମେ ପଦଯାତ୍ରା ପାଇଁ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଜିଲ୍ଲା ପ୍ରଶାସନ ସେଥିପାଇଁ ଅନୁମତି ଦେଲା ନାହିଁ ସପକ୍ଷ ବା ବିପକ୍ଷରେ କୌଣସି କାର୍ଯ୍ୟକ୍ରମ ପାଇଁ, ଇଏ କହିଲେ ମୁଁ ପ୍ରଭୁ ଦର୍ଶନ କରିବି, ସେଇଟା ପଦଯାତ୍ରା ହିଁ ପରିଣତ ହେଲା। ତେଣୁ ତାଙ୍କର ଯେଉଁ ରାଜନୈତିକ କାର୍ଯ୍ୟକ୍ରମ ପାଇଁ ଯାଉଥିଲେ, ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ ସେ କରିଛନ୍ତି।
ପିସିସି ସଭାପତି କହିଛନ୍ତି, ଶ୍ରୀମନ୍ଦିରକୁ ନେଇ ଉଭୟ ବିଜେଡି ଓ ବିଜେପି ରାଜନୀତି କରୁଛନ୍ତି। ଜଗନ୍ନାଥ ହେଉଛନ୍ତି ଏ ରାଜ୍ୟର ନେତା। କଂଗ୍ରେସ ବିକାଶକୁ ବିରୋଧ କରୁନି, କିନ୍ତୁ ବିକାଶ ଆଇନ ଅନୁମୋଦିତ ହେବା ଦରକାର। ସେପଟେ ଅପରାଜିତାଙ୍କ ଆଭିମୁଖ୍ୟକୁ ସମର୍ଥନ କରିନି ରାଜ୍ୟ ବିଜେପି। ଦଳର ସାଧାରଣ ସମ୍ପାଦକ କହିଛନ୍ତି, ଭକ୍ତଙ୍କ ସୁବିଧା ଓ ବିକାଶ ପାଇଁ ବିଜେପି ସ୍ୱର ଉଠାଇଛି। ଲୋକଙ୍କ ଭାବାବେଗରେ ଆଞ୍ଚ ଆଣିବା ଭଳି ଯଦି କିଛି କାର୍ଯ୍ୟ ସରକାର କରନ୍ତି, ତେବେ ତାର ପ୍ରତିବାଦ କରାଯିବ।
ଓଡ଼ିଶାବାସୀ ଟିକେ ଦୁର୍ବଳ ଜଗନ୍ନାଥଙ୍କ ପାଇଁ, ମାନସିକ ସ୍ତରରେ, ସବୁ ସ୍ତରରେ। ଜଗନ୍ନାଥ ହେଉଛନ୍ତି ଏ ରାଜ୍ୟର ନେତା, ତେଣୁ ତାଙ୍କୁ ନେଇକି ରାଜନୀତି କରୁଛନ୍ତି ଉଭୟ ଦଳ। ଇଏ ଯିଏ ଯେତେ ଟାଣି ପାରିଲା ଜଗନ୍ନାଥଙ୍କୁ ତାଙ୍କ ପରେ ସେଇ ଚେଷ୍ଟାରେ ଅଛନ୍ତି। ଆଉ
ଆମେ ଚାହୁଁଛୁ ମନ୍ଦିରର ସବୁ ଜିନିଷ ଶୃଙ୍ଖଳିତ ହଉ, ବିକଶିତ ହଉ, ମନ୍ଦିରର ସୌନ୍ଦର୍ଯ୍ୟକରଣ ହଉ, ଏ ସବୁ କଥାକୁ ଆମେ ଚାହୁଁଛୁ। କୌଣସି ବିଶୃଙ୍ଖଳିତ କଥା କିମ୍ବା ମନ୍ଦିର ଉପରେ ଆଞ୍ଚ ଆସିଲା ଭଳିଆ କୌଣସି କଥା ହେଲେ ଭାରତୀୟ ଜନତା ପାର୍ଟି ତାକୁ ତୀବ୍ର ଭାବରେ ବିରୋଧ କରିବ।
ବିବାଦ ଓ ରାଜନୀତି ଭିତରେ ରାଜ୍ୟ ସରକାରଙ୍କ ସ୍ୱପ୍ନର ପ୍ରକଳ୍ପ କାର୍ଯ୍ୟ କେବେ ସରିବ, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।